ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଆଜି ଓଡ଼ିଶାରେ ହେଇଥିବା ବିଭିନ୍ନ କ୍ଷେତ୍ରରେ ବିକାଶ ବିଷୟରେ ପଢ଼ୁଛେ। ଆମେ ଶିକ୍ଷାର ବିକାଶ ପଢ଼ିଲେ, ଆଜି ପଢ଼ିବା ଶିଳ୍ପର ବିକାଶ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ କୃଷିଭିତ୍ତିକ ଶିଳ୍ପ। ଓଡ଼ିଶାରେ କିପରି ଶିଳ୍ପର ବିକାଶ ଧାରା ଜାରି ରହିଥିଲା ସେ ବିଷୟରେ ଆଜି ଆମେ ସବୁ ଜାଣିବା। ପିଲାମାନେ, ଭାରତର ସ୍ୱାଧୀନତା ପରେ ଓଡ଼ିଶାରେ ଶିଳ୍ପର ବିକାଶ ଏତେ ପରିମାଣରେ ହୋଇପାରି ନଥିଲା, କିନ୍ତୁ 1950 ପରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓଡ଼ିଶାର ଶିଳ୍ପ ମାନଚିତ୍ରକୁ ସମୃଦ୍ଧ କରିଥିଲା। ଜର୍ମାନୀର ବୈଷୟିକ ସହାୟତାରେ ରାଉରକେଲାଠାରେ ପ୍ରତିଷ୍ଠା ହୋଇଥିଲା ରାଉରକେଲା ଇସ୍ପାତ କାରଖାନା। ରାଉରକେଲା ଇସ୍ପାତ କାରଖାନା ଆମର ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ। ଏହା କାହାର ସହାୟତାରେ ହେଇଥିଲା ନା ଜର୍ମାନୀର ସହାୟତାରେ ଏହା ପ୍ରତିଷ୍ଠା ହୋଇଥିଲା। ତାପରେ କୋରାପୁଟ ଜିଲ୍ଲାର ପଞ୍ଚମାଳିଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ କାରଖାନା ମଧ୍ୟ ପ୍ରତିଷ୍ଠା ହୋଇଥିଲା। ସେ ଗୋଟିଏ ହେଲା ଦାମନଯୋଡ଼ିଠାରେ, ଅନ୍ୟଟି ହେଲା ଅନୁଗୁଳଠାରେ। ଆଲୁମିନିୟମ ହେଲା ଗୋଟିଏ ହେଲା ଦାମନଯୋଡ଼ି ଏବଂ ଆଉ ଗୋଟେ ହେଲା ଅନୁଗୁଳଠାରେ। ଏଇଭଳି ଦୁଇଟି ଆଲୁମିନିୟମ କାରଖାନା ପ୍ରତିଷ୍ଠା ହେଲା। କାହିଁକି ନା ଓଡ଼ିଶାରେ ବକ୍ସାଇଟ୍ ଖଣି ରହିଥିଲା। ଏଇ ଦୁଇଟି ସ୍ଥାନରେ ଆଲୁମିନିୟମ କାରଖାନା ପ୍ରତିଷ୍ଠା ହେଲା। ଏଇ ଦୁଇଟି ଆଲୁମିନିୟମ କାରଖାନାର ମୁଖ୍ୟ କାର୍ଯ୍ୟାଳୟ ଥିଲା ଭୁବନେଶ୍ୱରଠାରେ ଏବଂ ସେହା 1981 ମସିହା ଠାରୁ ଭୁବନେଶ୍ୱରଠାରେ ଏହା କାର୍ଯ୍ୟ କରି ଆସୁଛି। ଏହାର ମୁଖ୍ୟ କାର୍ଯ୍ୟାଳୟ। 1971 ମସିହାରେ ଭାରତୀୟ ସାର ନିଗମ ତାଳଚେରଠାରେ ଏକ ସାର କାରଖାନା ପ୍ରତିଷ୍ଠା କଲା ଏବଂ 1981 ମସିହାରେ ପାରାଦୀପଠାରେ ଅନ୍ୟ ଏକ ସାର କାରଖାନା ପ୍ରତିଷ୍ଠା ହେଲା, ଯାହାର ନାମ ଥିଲା ପାରାଦୀପ ଫସ୍ଫେଟ୍ ଲିମିଟେଡ୍। ଏବଂ ଏହାପରେ ସୁନାବେଡ଼ାଠାରେ ମିଗ୍ ବିମାନ ଇଞ୍ଜିନ୍ ତିଆରି କାରଖାନା ସୋଭିଏତ ରୁଷର ସହାୟତାରେ ନିର୍ମିତ ହେଲା। ମିଗ୍ ବିମାନର ଇଞ୍ଜିନ୍ ତିଆରି ସୁନାବେଡ଼ାଠାରେ। ତୁମେ ସବୁ ଏସବୁ ଭୂଗୋଳରେ ମଧ୍ୟ ପଢ଼ିଥିବ, କିନ୍ତୁ କେବେ ହୋଇଥିଲା, କ'ଣ ହୋଇଥିଲା, ଏଇଟା ସବୁ ଇତିହାସରୁ ତୁମେ ଜାଣିବାକୁ ପଡ଼ିବ। ମିଗ୍ ବିମାନ ଇଞ୍ଜିନ୍ ତିଆରି କାରଖାନା କେଉଁଠି ନା ସୁନାବେଡ଼ାଠାରେ। ଏହାକୁ ସାହାଯ୍ୟ କରିଥିଲା ଆମ ଓଡ଼ିଶାକୁ ସୋଭିଏତ ରୁଷ। ତେଣୁ ସୋଭିଏତ ରୁଷର ସହାୟତାରେ ଏଇ ମିଗ୍ ବିମାନ ଇଞ୍ଜିନ୍ ତିଆରି କାରଖାନା ସୁନାବେଡ଼ାଠାରେ ପ୍ରତିଷ୍ଠା ହୋଇଥିଲା। 1978 ମସିହାରେ ଭାରତୀୟ ଆଣବିକ ଶକ୍ତି ଆୟୋଗ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଏକ ବିରଳ ମୃତ୍ତିକା କାରଖାନା ପ୍ରତିଷ୍ଠା କଲା ଏବଂ ପରେ ପରେ ତାଳଚେରଠାରେ ଏକ ଭାରୀ ଜଳ ପ୍ରକଳ୍ପ ମଧ୍ୟ ପ୍ରତିଷ୍ଠା କରିଥିଲା ଏବଂ ବଡ଼ମାଳଠାରେ ପ୍ରତିଷ୍ଠା ହେଲା ଏକ ଗୋଳା ବାରୁଦ କାରଖାନା। ଏସବୁ ଥିଲା ଆମର ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଆମେ ଏବେ ଆସିବା କୃଷିଭିତ୍ତିକ ଶିଳ୍ପ। କୃଷିଭିତ୍ତିକ ଶିଳ୍ପ କେବେ ବିକାଶ ଲାଭ କଲା ନା ବିଂଶ ଶତାବ୍ଦୀର ଶେଷ ଭାଗରେ ଆମ ଓଡ଼ିଶାରେ କେତୋଟି କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହୋଇଥିଲା। ସେଗୁଡ଼ା ପ୍ରଥମଟି ଥିଲା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟାଠାରେ ଜୟଶ୍ରୀ ରସାୟନ କାରଖାନା, ରାୟଗଡ଼ା ଜିଲ୍ଲାର ଥିରୁବାଲିଠାରେ ଫେରୋସିଲିକନ୍ କାରଖାନା, କଟକ ଜିଲ୍ଲାର ଚୌଦ୍ୱାରଠାରେ ଫେରୋ ଅଲଏଜ୍ କାରଖାନା, କେନ୍ଦୁଝର ଜିଲ୍ଲା ରାଜଗାଙ୍ଗପୁରଠାରେ ଏବଂ ବରଗଡ଼ ଜିଲ୍ଲାର ବଡ଼ଗଡ଼ ସିମେଣ୍ଟ କାରଖାନା ଏବଂ ବାଲେଶ୍ୱରଠାରେ ଟାୟାର କାରଖାନା। ଏସବୁ ମଧ୍ୟ ଗୋଟିଏ ଗୋଟିଏ ଶିଳ୍ପ ବିକାଶର ମାଇଲ ଖୁଣ୍ଟ ଥିଲା। ଆଉ କୃଷିଭିତ୍ତିକ କ୍ଷେତ୍ରରେ ମଧ୍ୟ ବହୁତ କାରଖାନା ପ୍ରତିଷ୍ଠା ହୋଇଥିଲା। ସେଗୁଡ଼ାକ ଥିଲା ଝାରସୁଗୁଡ଼ା, ବରଗଡ଼, ତିର୍ତ୍ତୋଲ, ଖୋର୍ଦ୍ଧା, ଆଠଗଡ଼ ଓ ଢେଙ୍କାନାଳ ଏସବୁ ଠାରେ କେତୋଟି, ଏଇ ଛଅଟି ସ୍ଥାନରେ କୃଷିଭିତ୍ତିକ ଶିଳ୍ପ ସବୁ ପ୍ରତିଷ୍ଠା ହୋଇଥିଲା। ସୂତା କାରଖାନା ସବୁ ପ୍ରତିଷ୍ଠା ହୋଇଥିଲା। ଏଇ ଯେଉଁ ସୂତା କାରଖାନାରେ କ'ଣ ହେଉଥିଲା ନା ଲୁଗା ତିଆରି ହେଉଥିଲା ଏବଂ ସେୟା ଲୋକମାନଙ୍କ ବ୍ୟବହାର ପାଇଁ ବଜାରକୁ ବିକ୍ରି ହେବା ପାଇଁ ଯାଉଥିଲା, ଯାହାଫଳରେ ଓଡ଼ିଶାରେ ତିଆରି ନିଜସ୍ୱ ଲୁଗା ବ୍ୟବହାର କରିବାର ସୌଭାଗ୍ୟ ଓଡ଼ିଆ ଲୋକମାନଙ୍କର ଭାଗ୍ୟରେ ଜୁଟିଥିଲା। ତାପରେ ପରେ ଓଡ଼ିଶାରେ ଉତ୍ପାଦିତ ଝୋଟକୁ ବ୍ୟବହାର କରିବା ପାଇଁ ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ ଏକ ଝୋଟ କଳ ପ୍ରତିଷ୍ଠା କରାଗଲା। ତାପରେ ଆସ୍କାରେ ଏକ ଚିନି କଳ ଥିଲା ପ୍ରଥମେ ଏବଂ ପରେ ପରେ ରାୟଗଡ଼ା, ନୟାଗଡ଼ ଓ ବଡ଼ମ୍ବାଠାରେ ମଧ୍ୟ ତଦ୍ରୂପ ବା ସେଇଭଳି କ'ଣ ହୋଇଥିଲା, ଗୋଟିଏ ଗୋଟିଏ ଚିନି କାରଖାନା ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। କାଗଜ କଳ ଗୁଡ଼ିକ ମଧ୍ୟରେ ଚୌଦ୍ୱାରଠାରେ ଟିଟାଗଡ଼ ପେପର ମିଲ୍, ବ୍ରଜରାଜନଗରର କାଗଜ କଳ, ରାୟଗଡ଼ାଠାରେ ଜେ କେ କାଗଜ କଳ ଓ କୋରାପୁଟର ସେବା କାଗଜ କଳ ଥିଲା ପ୍ରମୁଖ। ଏସବୁ କାଗଜ କଳରେ କାଗଜ ପ୍ରଚୁର ପରିମାଣରେ ତିଆରି ହେଉଥିଲା। ରେଶମ ପୋକ ପାଳନ ଓ ରେଶମ ସୂତା ଉତ୍ପାଦନ ମଧ୍ୟ ଏକ କୃଷିଭିତ୍ତିକ ଶିଳ୍ପର ଅନ୍ତର୍ଭୁକ୍ତ। ଚିଙ୍ଗୁଡ଼ି ଚାଷ ଓ ମାଛ ଚାଷକୁ ମଧ୍ୟ ଓଡ଼ିଶାରେ ମର୍ଯ୍ୟାଦା, ଗୋଟେ କୃଷିଭିତ୍ତିକ ଶିଳ୍ପର ମର୍ଯ୍ୟାଦା ପ୍ରଦାନ କରାଯାଇଛି ଏବଂ ଏହା ଛଡ଼ା ପର୍ଯ୍ୟଟନକୁ ମଧ୍ୟ ଶିଳ୍ପର ମାନ୍ୟତା ମିଳିଛି, ଯାହାଫଳରେ କ'ଣ ହେଇଛି ନା ପର୍ଯ୍ୟଟନ ଶିଳ୍ପ ଓଡ଼ିଶାରେ ବିକାଶ ଲାଭ କରିବାରୁ ବିଦେଶୀ ପର୍ଯ୍ୟଟକମାନେ ବହୁ ପରିମାଣରେ ଓଡ଼ିଶାକୁ ଆସୁଛନ୍ତି ଏବଂ ଯାହାଫଳରେ ଓଡ଼ିଶାର କୋଷ, ରାଜକୋଷ ଲାଭବାନ ହେଉଛି ଏବଂ କାରିଗରମାନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ଏବଂ ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାର କଳା ଓ କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦିଆଯାଉଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ସରକାର କ'ଣ କରିଛନ୍ତି ନା ଓଡ଼ିଶା କାରିଗରମାନଙ୍କ ପ୍ରସ୍ତୁତ ସାମଗ୍ରୀର ବିକ୍ରି ପାଇଁ ସରକାର ବିଭିନ୍ନ ପ୍ରକାର ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯାହାଫଳରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ବିକାଶରେ ଆଗୁଆ ଅଛି ଏବଂ ଯାହା ସାରା ଭାରତରେ ଓଡ଼ିଶା ଏକ ମୁଖ୍ୟ ସ୍ଥାନ ଗ୍ରହଣ କରିପାରିଛି ବା ସ୍ଥାନ ପାଇପାରିଛି। ପିଲାମାନେ, ଆଜି ତୁମେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ ବିକାଶ ବିଷୟରେ ଶୁଣିଲ। ଆମେ ଆଜି ପାଇଁ ଏତିକିରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ପୁଣି ଆମେ ଅଲଗା ବିଷୟରେ ପଢ଼ିବା। ଧନ୍ୟବାଦ।